PP Music Gospel Studio is the only gospel studio having no time limits in the work. It works day and night for the glory of the Lord Almighty. So please join your hands with PP Music Gospel Studio and fulfill your dreams in gospel singing and be a part of gospel films.
ନମସ୍କାର ଦର୍ଶକ ବନ୍ଧୁ, ମୋର ନାମ ସନତ କୁମାର ପାଲ। ମୁଁ ଜଣେ କ୍ଷୁଦ୍ର କଳାକାର। ଆଜି ଯଦି ମୁଁ ଜଣେ କଳାକାର ଭାବରେ ପ୍ରତିଷ୍ଠିତ ଲାଭ କରିପାରିଛି, ଏହା ସବୁ ହେଉଛି ପ୍ରଭୁ ଯୀଶୁଙ୍କର ଦୟା, ଅନୁଗ୍ରହ ଏବଂ ଆଶୀର୍ବାଦରୁ। ମୋର ଇଚ୍ଛା ଆପଣମାନେ ମଧ୍ୟ ପ୍ରଭୁଙ୍କର ଆଶୀର୍ବାଦ ପାଆନ୍ତୁ। ଆପଣମାନେ ସୁସମାଚାର ପ୍ରଚାର ପାଇଁ ବିଭିନ୍ନ ପ୍ରକାରର ମାଧ୍ୟମ ରହିଛି। PP music song YouTube channel, ତାକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖିପାରିବେ, ଆପଣମାନେ ତା ମଧ୍ୟରୁ ଅନେକ ବିଷୟ ଶିକ୍ଷା କରିବେ। ଆଉ ତାହା ହେଉଛି PP music song YouTube channel. ତାକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆଜ୍ଞା। ତା ଦେହରେ ଅନେକ ସାକ୍ଷ୍ୟ ଅଛି, ଅନେକ ବାକ୍ୟ ଅଛି, ଅନେକ ସୁନ୍ଦର ସୁନ୍ଦର ଗୀତ ମଧ୍ୟ ଅଛି। ଉପାସନା ଗୀତ ଗୁଡ଼ିକ ପ୍ରାୟ ପିପି ମ୍ୟୁଜିକ୍ରେ ଆସୁଛି, ଯାହାକି ଆଉ ପ୍ରତ୍ୟେକ ମଣିଷର ହୃଦୟକୁ ସ୍ପର୍ଶ କରିବ। ତେଣୁ ମୋର ବିନମ୍ର ଅନୁରୋଧ, ଆପଣମାନେ ଦେଖନ୍ତୁ, ଥରେ ଦେଖନ୍ତୁ ପିପି ମ୍ୟୁଜିକ୍ ସଙ୍ଗ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଜାଣିପାରିବେ ଯେ ଆମମାନଙ୍କର ଜୀବନକୁ କେତେ ସୁନ୍ଦର ଭାବରେ ତିଆରି କରାଯାଉଛି। ଆଶା ଓ ବିଶ୍ୱାସ, ଆପଣମାନେ ନିଶ୍ଚୟ ମୋର ଏଇ କଥାକୁ ଗ୍ରହଣ କରିବେ। ନମସ୍କାର।
ଦର୍ଶକ ବନ୍ଧୁ, ନମସ୍କାର। ମୁଁ ପୂର୍ଣ୍ଣଚନ୍ଦ୍ର ମଣ୍ଡଳ, ପିପି ମ୍ୟୁଜିକ୍ ସଙ୍ଗ ୟୁଟ୍ୟୁବ୍ ଚ୍ୟାନେଲର ଗୋଟେ ଛୋଟ କଳାକାର ବା ଛୋଟ ଛୋଟ ଅଭିନୟ କରି ସଙ୍ଗୀତ ମାଧ୍ୟମରେ ପ୍ରଭୁ ଯୀଶୁଙ୍କର ସେବା କରିବାକୁ ପିପି ମ୍ୟୁଜିକ୍ ସଙ୍ଗ ୟୁଟ୍ୟୁବ୍ ଚ୍ୟାନେଲ୍ ମୋତେ ବାରମ୍ବାର ସୁଯୋଗ ଦେଇ ଆସିଛି। ସେଥିପାଇଁ ମୁଁ ପିପି ମ୍ୟୁଜିକ୍ ପାଖରେ ଧନ୍ୟବାଦୀ ଏବଂ ପ୍ରଭୁଙ୍କ ପାଖରେ ମଧ୍ୟ ଧନ୍ୟବାଦୀ। ମୋର ରିକ୍ୱେଷ୍ଟ, ଆପଣମାନେ ପିପି ମ୍ୟୁଜିକ୍ ସଙ୍ଗସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ବିଶେଷ ଭାବରେ ଅନୁରୋଧ କରେ, ଆପଣମାନେ ଆମ ପାଇଁ ବିଶେଷ ପ୍ରାର୍ଥନା ରଖିଥିବେ, ଯେପରି ଈଶ୍ୱରଙ୍କର ରାଜକାର୍ଯ୍ୟ ନିମନ୍ତେ ଆମେ ଆମ ଟିମ୍ ବ୍ୟବହୃତ ହେଇପାରିବୁ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଏହି ହିନ୍ଦୀ ଗୀତଟି ଶୁଣିଲେ। ଆପଣମାନଙ୍କ ପାଇଁ ପ୍ରଶ୍ନ, ଏହି ହିନ୍ଦୀ ଗୀତଟି କେଉଁ କ୍ୟାସେଟ୍ର, କେଉଁ ଆଲବମ୍ର? ଗୀତଟିକୁ କଣ୍ଠଦାନ କରିଛନ୍ତି ବମ୍ବେ ଇଣ୍ଡଷ୍ଟ୍ରିର ସୁପ୍ରସିଦ୍ଧ ଗାୟିକା ପାମେଲା ଜେନ୍। ଆଉ ପ୍ରଭୁ ଅନୁଗ୍ରହ କରିଛନ୍ତି, ବମ୍ବେ ଇଣ୍ଡଷ୍ଟ୍ରିରେ ମଧ୍ୟ ପାମେଲା ଜେନ୍, ସାଧନା ସରଗମ ଏଭଳି ଦିଗ୍ଗଜ ଗାୟିକାମାନଙ୍କ ପାଇଁ ସ୍ୱର କରି ଗୀତ କରିବା ପାଇଁ ପ୍ରଭୁ ମୋତେ ଅନୁଗ୍ରହ କରିଥିଲେ। ଏବଂ ଆଉ ତାହା କମର୍ସିଆଲ ଗୀତ, କିନ୍ତୁ ଏଇ ଗୀତଟି ମଧ୍ୟ ସେ ଏତେ ସୁନ୍ଦର ସିଙ୍ଗର, ଏତେ ସୁନ୍ଦର ଗାଇଛନ୍ତି, ଆଉ ଗୀତଟି ନିଶ୍ଚୟ ହୃଦୟକୁ ବହୁତ ଟଚ୍ କରେ। ଆପଣମାନଙ୍କ ପାଇଁ ନେଇ ଆସୁଛୁ ଏ ଗୀତ। ଆପଣମାନେ ପ୍ରଶ୍ନର ଉତ୍ତର ଦେବେ, ଏଇ ଗୀତଟି କେଉଁ ଆଲବମ୍ ବା କ୍ୟାସେଟ୍ର? ଗତ ପ୍ରୋଗ୍ରାମରେ ଆପଣମାନଙ୍କ ପାଇଁ ଥିଲା ଜଗତ ଆଗରେ ଜୀବନ ଆମର ଖୋଲା ଚିଠି ପ୍ରଭୁଙ୍କର। ପ୍ରଶ୍ନ ଥିଲା କଣ୍ଠଶିଳ୍ପୀ କିଏ? ଆଉ ସଠିକ୍ ଉତ୍ତର ହେଉଛି ତୃପ୍ତି ଦାସ। ଯେଉଁମାନେ ସଠିକ୍ ଉତ୍ତର ଦେଇଛନ୍ତି, ମୁଁ ସେମାନଙ୍କର ନାମ ପଢ଼ିବାକୁ ଚାହେଁ। ସୁସ୍ମିତା ସିଂ, ବ୍ରାଇଟ୍ ପାଣି, ସାଗରିକା ଦାସ, ମେଥୁସଲା ଘଣ୍ଟ, ବିନୟ ରାଉତ, ମାନସୀ ବୀର, ସ୍ୱପ୍ନା ନାୟକ, ସତ୍ୟଜିତ ଚୌହାନ, ଆର୍.ସି. ମଣ୍ଡଲ, କ୍ଷମଦା ଦାସ, ଅରୁଣ ମହାନ୍ତ, ଯୁଗଲ କିଶୋର ପ୍ରଧାନ, ପଦ୍ମଶ୍ରୀ ଖୁଣ୍ଟିଆ, ଶିଖାରାଣୀ ଦାସ ଏବଂ ଅରୁଣ। ବିଶେଷ ଧନ୍ୟବାଦ। ଏଇ 15 ଜଣ ସଠିକ୍ ଉତ୍ତର ଦେଇଛନ୍ତି, ଆଉ କିଛିଟା ଭୁଲ ଉତ୍ତର ମଧ୍ୟ ଆସିଥିଲା। ଆପଣମାନେ କମେଣ୍ଟ ବକ୍ସରେ ସଠିକ୍ ଉତ୍ତର ଦିଅନ୍ତୁ। ଏଥର ଯେଉଁ ହିନ୍ଦୀ ଗୀତଟି ଶୁଣିଲେ, ପ୍ରଶ୍ନ ଆପଣମାନେ ଏଇ ଗୀତ କେଉଁ ଆଲବମ୍ ବା କ୍ୟାସେଟ୍ର, ସେଇ କ୍ୟାସେଟ୍ଟିର ନାମଟି କମେଣ୍ଟ ବକ୍ସରେ ଲେଖିକି ଦିଅନ୍ତୁ। ଧନ୍ୟବାଦ, ଆପଣମାନେ ଆମ ସହିତ ଲାଗି ରହିଛନ୍ତି, ପ୍ରୋଗ୍ରାମକୁ ଦେଖୁଛନ୍ତି ବୋଲି। ମୁଁ ପ୍ରଭାତ ଆନନ୍ଦ ଆପଣମାନଙ୍କୁ ବିଶେଷ ଧନ୍ୟବାଦ ଦେଇ ବିଦାୟ ନେଉଛି। ନମସ୍କାର।
Hello everyone, PP Music Gospel Studio invites you all in the world of gospel music. Subscribe PP Music Songs YouTube.